ଘୁଷୁରାପାଲିର ଯେ ନ୍ୟୁଜ୍ ଦେଖବାକେ ମିଲଲା, ଭିଡ଼ିଓ ଦେଖବାକେ ମିଲଲା ଯେ ସେନ କୁହାଯାଉଛେ ଯେ ଗଣା ଲୋକେ ରାନ୍ଧି କରି ଦେଲେ ଆମେ ନାଇଁ ଖାଇପାରୁ, ବାକି ସେଇ ଅଲଗା ଜାତି ଲୋକ ଯଦି ରାନ୍ଧି କରି ଦେଲେ ଗଣା ମାନେ ଖାଇବେ କି?
କେନ୍ତା କରି ଖାଇବେ କହୁନ୍? ହେଁ, ଗଣା ଲୋକ ତମେ ଆମରଟା ଯଦି ତମେ ନାଇଁ ଖାଇ ପାରବାର, ତମରଟା ଆମେ କାଁ କରି ଖାଇମୁ? ଆମେ କେତେବେଲେ ବି ତମରଟା ନାଇଁ ଖାଉ, ଆମର ସାଙ୍ଗେ ଆସ। ଆରେ ଆମେ ପରେ SC ST ଭାଇ ଭାଇ, ତମେ କାହାର ପ୍ରଲୋଭନାରେ ପଡ଼ିକରି ତମେ ଆଜକା ତାର ମାନେ ଜାତିଆଣ ଆକ୍ଷେପ କରିକିରି ଆମରଟା ଖାଇଲା କାରଣ ତମେ ମରି ଯାଉଛ କେଁ? କେବେ ନା ମର, ଖାଇକରି ଦେଖ, ବହୁତ ମିଠା ଲାଗ୍ସି।
ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁଛନ୍ ଟିଟଲାଗଡ଼ରୁ ମୋର ଅଧିକାର। ତ ଆଜି SC ସମାଜ, ଗଣା ସମାଜ ଆଜି ଏକ ହେଇକରି ଟିଟଲାଗଡ଼ରେ ବହୁତ ମାତ୍ରାରେ ରେଲି ଦଉଛନ୍। ସମ୍ବିଧାନର ହକ ଅଧିକାର ଅନୁଚ୍ଛେଦ 19 ଅନୁଯାୟୀ ଆଜିକା ଭାରତ ଦେଶରେ ସବୁ ଜାଗାରେ ଆନ୍ଦୋଳନ କରୁଛନ୍। ଆଜି ଟିଟଲାଗଡ଼ରେ କେନ୍ ଉପରେ ନେଇକରି ଆନ୍ଦୋଳନ କରୁଛନ୍, ସେ ଉପରେ ନେଇକରି ଆମେ ବର୍ତ୍ତମାନ ଟିଟଲାଗଡ଼ରେ ଏବେ ଗୋଟେ ଆମର SC ସମାଜର ଗୋଟେ ମହା ଆନ୍ଦୋଳନ ରେଲିଟେ ଚାଲିଛେ। ଏ ରେଲି କାଁଥି ଲାଗି ଚାଲିଛେ ଆର୍ କେନ୍ କେନ୍ ଅସୁବିଧା ହଉଛେ ଯେ ଆଜି ଆମର SC ସମାଜର ଆଜି ଟିଟଲାଗଡ଼ରେ ପଶ୍ଚିମ ଓଡ଼ିଶାର ସମସ୍ତେ ଆସିକି ରେଲି ଦଉଛନ୍?
ସହେଲା ସମ୍ବିଧାନ ସୁରକ୍ଷା ମଞ୍ଚର ଗୋଟେ ମେମ୍ବର। ଆମେ 7ଟା ଗାଡ଼ି ଧରିକି ଆସିଛୁ। ପୁନିଆ ହରିପାଲ ବୁହେନର ଯେନ୍ ପାଚିକାରେ ପାଇଥିଲେ, ତାକୁ ଜାତି ଆଣ ଆକ୍ଷେପ କରିକିରି ଗଣା ଲୋକଟା ରାନ୍ଧଲେ ଆମେ ନେ ଖାଉ ବୋଲିକିରି କିଛି ଅସାଧୁ ଲୋକ ବୟାନ ଦେଇଥିଲେ ଆଉ ତାହାକେ ଚାକିରିନୁ ବୋଧ ହୁଏ ଅଲଗା ହେଇଛେ, ହେତ୍କି ତ ଆମେ ନାଇଁ ଜାନି କ୍ଲିୟର। କିନ୍ତୁ ଯେନ୍ ଜାତିଆଣ ମନୋଭାବ ରଖିଛନ୍, ତାର ବିରୋଧ ପ୍ରଦର୍ଶନ କରବାର୍ ଲାଗି ଆଜ ପଶ୍ଚିମ ଓଡ଼ିଶାର ହରେକ ଜାଗାନୁ ଲୋକ ଆସିଛନ୍। ଆମର ନିଜର ଜାତିର ବୁହେନର ସାଥ ଦେବାର୍ ଲାଗି ଆଇଛନ୍। ଇ କାଲକେ କେନ୍ସି और ଏନ୍ତା ଜାତିଆଣ ଆକ୍ଷେପ କରିକିରି କେନ୍ସି ବୁହେନକେ ଏନ୍ତା ନିଚା ନେ ଦେଖାଯାଉ, ଆମର କେନ୍ସି ଲୋକକେ ଏନ୍ତା ଅବହେଳିତ ନେ ଦେଖାଯାଉ। ଆମେ ବି ମୁନୁଷ ହଉଁ, ଆମର ଦିହ ବି ରକତ ଅଛେ। ଆମେ ଆମର ବୁହେନର ନ୍ୟାୟ ଦାବିରେ ଆମେ ଆଜକା ସବ୍ କଲେକ୍ଟର ଅଫିସ ଟିଟଲାଗଡ଼କେ ଘେରାଉ କରବାର୍ ଲାଗି ଆଇଛୁ, ଜବାବ ମାଗବାର୍ ଲାଗି ଆଇଛୁ ସବ୍ କଲେକ୍ଟରକେ। ତାକେ ଆମେ ଯେତ୍କିଟା କ୍ୱେଶ୍ଚନ କରମୁ, ତାର ଜବାବ ଦେବାର୍କେ ପଡ଼ବା।
ବର୍ତ୍ତମାନ ସମ୍ବିଧାନର ଅନୁଚ୍ଛେଦ 16ରେ ଲେଖା ହେଇଛି ଯେ ଜାତି, ଧର୍ମ, ବର୍ଣ୍ଣ କିଛି ନାହିଁ।
ନିର୍ବିଶେଷରେ ସବେ ସମାନ।
ସବୁ ସମାନ ହେ। ଯେତେବେଲେ ଆମର ଘୁଷୁରାପାଲିର ଯେ ନ୍ୟୁଜ୍ ଦେଖବାକେ ମିଲଲା, ଭିଡ଼ିଓ ଦେଖବାକେ ମିଲଲା ଯେ ସେନ କୁହାଯାଉଛେ ଯେ ଗଣା ଲୋକେ ରାନ୍ଧି କରି ଦେଲେ ଆମେ ନାଇଁ ଖାଇପାରୁ, ବାକି ସେଇ ଅଲଗା ଜାତି ଲୋକ ଯଦି ରାନ୍ଧି କରି ଦେଲେ ଗଣା ମାନେ ଖାଇବେ କି?
କେନ୍ତା କରି ଖାଇବେ କହୁନ୍? ହେଁ, ଗଣା ଲୋକ ତମେ ଆମରଟା ଯଦି ତମେ ନାଇଁ ଖାଇ ପାରବାର, ତମରଟା ଆମେ କାଁ କରି ଖାଇମୁ? ଆମେ କେତେବେଲେ ବି ତମରଟା ନାଇଁ ଖାଉ, ଆମର ସାଙ୍ଗେ ଆସ। ଆରେ ଆମେ ପରେ SC ST ଭାଇ ଭାଇ, ତମେ କାହାର ପ୍ରଲୋଭନାରେ ପଡ଼ିକରି ତମେ ଆଜକା ତାର ମାନେ ଜାତିଆଣ ଆକ୍ଷେପ କରିକିରି ଆମରଟା ଖାଇଲା କାରଣ ତମେ ମରି ଯାଉଛ କେଁ? କେବେ ନା ମର, ଖାଇକରି ଦେଖ, ବହୁତ ମିଠା ଲାଗ୍ସି।
ଆଦିବାସୀ ସମାଜ ଯେତେବେଲେ ଆଜକା ଗଣା ସମାଜକେ ଯେତେବେଲେ ଅଲଗା ଅଲଗ କରିଦେଉଛନ୍, ଯେତେବେଲେ କୌଣସି ରେଲି ହଉଛେ, SC, ST, OBC, ଆମର ମାଇନରିଟି, ଆମେ ସମସ୍ତେ ଭାରତର ମୂଳ ନିବାସୀ, ଗୁଟେ DNA ବୋଲା ଯାଉଛି, କାରଣ ଗୁଟେ DNA କୁହାଯାଉଛି। ଫିର୍ ବି ଆଜକା SC, ST, OBC କେ ବିଭ୍ରାଟ କିଏ କରୁଛେ ଆର୍ କାଁ ଲାଗି କରୁଛେ? ଆର୍ ଆଜକା ଗୋଟେ ବହୁତ ବଡ଼ ଯେନ୍ଟା କି ଅସୁବିଧା ପଡ଼ିଯାଇଛି, ଯେନ୍ଟା SC ST ଭାଇ ଭାଇ ଭିତରେ ଆଜକା ନିଏ ଝଗଡ଼ା ଚାଲିଛି।
ଏଇଟା ମନୁବାଦୀ ଶାସନରେ ଏଇ ସବୁ ଜିନିଷ, ମନୁବାଦୀ ମାନଙ୍କର ପ୍ରଲୋଭନରେ ଏଇ ସବୁ ଜିନିଷ ହଉଛେ। ଆମେ ମାନେ ସେ ସବୁ ଜିନିଷ ବୁଝି ପାରବାର କଥା। ଆମେ ଭାଇ ଭାଇ ହଉ ବୋଲିକରି ନିଜକେ ବିଚାର କରବାର କଥା, ପରହର କଥା ମାନିକରି ଆଜ ଏଡ଼କି ବଡ଼ ଆନ୍ଦୋଳନଟେ ନାଇଁ କରବାର ପଡ଼ିଥିତା। ଛାର ଚିକରା ଜିନିଷ ଗୋଟେ କର ଲାଗି ଗୋଟେ ମୁନୁଷର ହାତେ ଗୋଟେ ମୁନୁଷ ଯଦି ଖାଇବାର ଲାଗି ମନା କରୁଛେ, ଧିକ୍ ଯାଉ ତମର ଜୀବନ।
ଧିକ୍ ଯାଉ ତୁମର ଜୀବନ ଯେନ୍ଟା।
ଜାତିବାଦ
ଆଜି ଟିଟଲାଗଡ଼ରେ SC ସମାଜର ଯେନ୍ଟାକି ଆମେ ବୁଝିପାରବାର୍ ଲାଗି ଗଲେ ଗଣା ସମାଜ, କନ୍ଧ ସମାଜ, ପାଣ ସମାଜର ଆନ୍ଦୋଳନ ରେଲି ଚାଲିଛି।
ସର୍ବପ୍ରଥମେ আমার ପରିଚୟ ଦେବାକୁ ମୁଁ ଚାହୁଁଛି, ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ନର୍ଲା ବ୍ଲକ ସଭାପତି ଏବଂ ରାଜ୍ୟ ସଭାପତି, ଜିଲ୍ଲା ସଭାପତିର ଅନେକ କର୍ମକର୍ତ୍ତା ଏବଂ କଳାହାଣ୍ଡି ଜିଲ୍ଲାରୁ ହଜାର ହଜାର ଜନସଂଖ୍ୟାରେ ଫେଡେରେସନରୁ ଆଇଛୁ। ଆଜି ଆମେ ଯେଉଁ ଉଦ୍ଦେଶ୍ୟରେ ଆଇଛୁ, ଟିଟଲାଗଡ଼ ଉପଜିଲ୍ଲାପାଳ ଘେରାଉ କରିବା ପାଇଁ ଆଇଛୁ, କାରଣ ବଲାଙ୍ଗୀର ଜିଲ୍ଲା ନିକଟସ୍ଥ ଅନ୍ତର୍ଗତ ଘୋଷରା ମୁଣ୍ଡା ଗାଁରେ ଜଣେ SC ଭଉଣୀ ଅଙ୍ଗନବାଡ଼ି ପାଚିକାରେ ନିୟୋଜିତ ହେଇଥିଲେ। କିନ୍ତୁ ସେ ଗାଁର ଆଦିବାସୀ ସମାଜ, OBC ସମାଜ ମାନେ SC ଲୋକ ରନ୍ଧା ଖାଦ୍ୟ ଆମର ପୁଅ ଝିଅ ମାନେ ଖାଇବେ ନାହିଁ, ସେମାନଙ୍କୁ ଛୁଇଁଲେ ତ ଆମେ ଗାଧୋଇ ଯାଉ ବୋଲି କରି କହିଲେ। ଏବଂ ଭାରତ 70 ବର୍ଷ ପରେ ମଧ୍ୟ ଭାରତ ଦେଶରେ ଛୁଆଛୁତ ଚାଲିଛି, ଜାତିବାଦ ଚାଲିଛି। ବିଶେଷ କରି ଓଡ଼ିଶା ରାଜ୍ୟ ସରକାର
ଓଡ଼ିଶା ରାଜ୍ୟର ବିଶେଷ କରି ଚାଲିଛି। ସେଇ ଉଦ୍ଦେଶ୍ୟରେ ଆମେ ପୁଣ୍ୟ ହରିପାଲଙ୍କୁ ନ୍ୟାୟ ଦେବା ପାଇଁ
ଆମର ଉପଜିଲ୍ଲାପାଳ ଘେରାଉ କରାଯାଉଛି। ଯେଉଁ ପର୍ଯ୍ୟନ୍ତ ପୁଣ୍ୟ ହରିପାଲକୁ ତାର ପଦ ଦେଇ
ମର୍ଯାଦା ସହ ତାକୁ ପାଚିକା ପଦରେ ନିୟୋଜିତ କରି ତାର ରନ୍ଧା ଖାଦ୍ୟ ଏ ଜିଲ୍ଲାର ପ୍ରଶାସନ ନ ଖାଇବେ, ସେ ଛାତ୍ରଛାତ୍ରୀ ନ
ଦେବେ, ସେ ପର୍ଯ୍ୟନ୍ତ ଆମର ଏ ଏସସି ସମାଜ ଓଡ଼ିଶା ରାଜ୍ୟର ପାଖାପାଖି 25,000ରୁ ଉର୍ଦ୍ଧ୍ୱ ଜନସାଧାରଣ ମା ଭଉଣୀ ମାନେ ଆସିଛୁ।
ରେଲିକୁ ସ୍ଥଗିତ କରିବୁ ନାହିଁ, ମାନିବୁ ନାହିଁ।
ଆମେ
ଏହି ଜିଲ୍ଲାର ଉପଜିଲ୍ଲାପାଳର ଦମ ଅଛି ତେବେ ଆମ ସାମ୍ନାକୁ ଆସି ଆମର ଯେଉଁ ମେମୋରାଣ୍ଡମ୍ ଅଛି ତାକୁ ନିକଟରେ ଆମର ଅଲ୍ ଓଡ଼ିଶା ସିଡ୍ୟୁଲ୍ ବୃନ୍ଦାବନ ନାୟକ ମଧ୍ୟ ଅଛନ୍ତି, ତାଙ୍କୁ ଦିଆଯାଉ।
ସମ୍ବିଧାନ ଅନୁଚ୍ଛେଦ 17ରେ ଲେଖାଯାଇଛି ଦଣ୍ଡନୀୟ ଅପରାଧ ବୋଲି, ଆଉ କଲେକ୍ଟର ସାର୍ ବି ଯାଇକରି ସେ ଜାଗାରେ ଯଦି ସମାଧାନ କରି ନାଇଁ ପାରିଲେ, ସମ୍ବିଧାନର ଅନୁଚ୍ଛେଦ 16ରେ ଲେଖାଯାଇଛି ଯେ ଜାତି ବର୍ଣ୍ଣ ଲିଙ୍ଗ ଭେଦଭେଦ ନେଇ କିଛି ଆବାସିକ ସରକାରୀ ହିସାବରେ ସେ ଚାକିରି କରିପାରବା। ହେଲେ ସେଇ ଗାଁରେ ଆଜିକା ଆଦିବାସୀ ସମାଜର ଭାଇମାନେ ଆଜିକା ଏସସି, ଏସଟି, ଓବିସି କେ ମୂଳ ନିବାସୀ ବୋଲି କୁହାଯାଉଛେ। ହେଲେ ସେଇ ଆଦିବାସୀ ଭାଇମାନେ ଆଜି ଏସସି ଭାଇମାନଙ୍କୁ ଯେନ୍ ଆଗେ କରି ଅଙ୍ଗନବାଡ଼ି ସେଣ୍ଟରକେ ବନ୍ଦ କରି ଦିଆଗଲା।
ପ୍ରଶାସନ ସମ୍ବିଧାନ ମାନେ ନିୟମ ଅନୁସାରେ ତାକୁ ନିଯୁକ୍ତି ଦେଇଥିଲେ, କିନ୍ତୁ ପର ମୁହୂର୍ତ୍ତରେ ସେ ହିଁ ତାକୁ ବୟକଟ କଲେ। ମାନେ ସେ ଥୁକଲା ଥୁକକେ ଚାଟୁଛନ୍ତି। ଟିଟଲାଗଡ଼ ପ୍ରଶାସନ ନିଜେ ଥୁକଲେ, ନିଜେ ଚାଟୁଛନ୍ତି। ସେଥିଲାଗି ଆମର ଦାବି ହେଲା, ପୁଣ୍ୟ ହରିପାଲକୁ ଯଦି ନ୍ୟାୟ ନ ଦିଆଯାଏ, ତାହେଲେ ପ୍ରଶାସନকে ଆମେ ଦେଖେଇଦେବୁ ଯେ ଇ ସରକାର, ବିଜେପି ସରକାର କେନ୍ତା ଭୋଟ ମାଧ୍ୟମରେ ତାକେ ଗାଦିଚ୍ୟୁତ କରିବ।
ବର୍ତ୍ତମାନ ଇହାଦେ ମୁଦିବାହାଲ ଏରିଆରେ ବି କାଲି ଦେଖିଲେ ବି ଗୋଟେ ଭିଡ଼ିଓ ବାହାରିছে, ବନ୍ଧକେ ଗାଧି ନାଇଁ ଦେବାର, ରାସ୍ତାରେ ଚାଲି ନାଇଁ ଦେବାର। ଗଣା ଜାତିର ଏସସି ଯେନ୍ ଲୋକ ରହୁଛନ୍, ସେମାନେ ପ୍ରତ୍ୟେକ ଦିନେ ନ୍ୟୁଜ୍ ମାଧ୍ୟମରେ, ଖବର ମାଧ୍ୟମରେ ମିଲୁଛେ ଯେ ଜାତିବାଦର ଶିକାର ହଉଛନ୍। ତ ଏଇ ଉପରେ ନେଇ ଆପଣ କାଣା ସନ୍ଦେଶ ଦେବା ଲାଗି ଚାହୁଁଛନ୍ ସରକାର?
ଜାତିବାଦ ଆଜି ସ୍ୱାଧୀନର 79 ବର୍ଷ ପରେ ବି ଜାତିବାଦ ରହିছে। ଆଉ ଜାତିବାଦ ମାନେ ଏମାନଙ୍କର ହୀନ ମାନସିକତା ଲାଗି ହେଉଛି। ଏଇଟା କୌଣସି ପ୍ରକାର କାହାର ଇଏ ନାହିଁ, କିନ୍ତୁ ଏ ଜାତିବାଦ ଯେତେ ଦିନ ପର୍ଯ୍ୟନ୍ତ ଥିବ, ଆମର ଲଢ଼େଇ ସେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ।
ତ ଆଜି ଯେନ୍ ଗଣାମାନଙ୍କୁ ଯେନ୍ ବାସ କରୁଛନ୍, ଗଣାମାନଙ୍କୁ ଯେନ୍ ଅଲଗା ଜାତି ଲୋକଙ୍କ ଘରକୁ ବଜା ଯେନ୍ ବଜଉଛନ୍, ମନ୍ଦିର ମାନଙ୍କୁ ଯେନ୍ ବଜା ବଜେଇ ଦଉଛନ୍, ତ ଗଣା ବଜା ବଜଉଛନ୍, ଗଣା ବୋଲିକରି ଘୃଣା କରାଯାଏସି। ହେଲେ ସେଇ ଗଣା ମାନେ ମନ୍ଦିରକେ ଯେନ୍ ବଜା ବଜଉଛନ୍, ସେ ଉପରେ ଜାତିବାଦ ନାଇଁ ହେବାର, ବିହା ଘରକେ ବଜା ବଜଉଛନ୍, ଜାତିବାଦ ନାଇଁ ହେବାର। ଗଣା ମାନେ ଅଲଗା ଜାତି ଘରକେ ଯାଇକରି ବଜା ବଜାବାର କଥା କି ନାଇଁ ବଜାବାର କଥା?
ବିଲକୁଲ ନାଇଁ ବଜାବା କଥା। ଆମର କହିବା ସେଟା ଗୋଟେ ଭୁଲ ରହୁଛେ। ଆମେ ତାଙ୍କର କୌଣସି କାର୍ଯ୍ୟରେ ସହଯୋଗ ନାଇଁ ଦେବା। ଆଉ ଆପଣମାନେ ଜାଣିଛନ୍ କେତେ ଇତିହାସ ଅଛି ଯେ କମ୍ ଲୋକ ଆଗେ ହେଲେ ଯାଇକରି କୌଣସି କାର୍ଯ୍ୟ କରାଯାଇଛି, ସେଟା ହିଁ ଶୁଭ। କମ୍ ବାଜା ଶୁଭ।
ଚାଲି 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 ଆସ।
ସେମାନେ ତାଙ୍କର ହୀନମାନସିକତା ଲାଗି ଆଜି ଆମକେ ଘୃଣା କରୁଛନ୍। ଏ ଘୃଣା ଚଳିବ ନାହିଁ। ଆମର ଭାଇମାନଙ୍କୁ ମୋର ଅନୁରୋଧ ରହିଲା, କୌଣସି ଜାତିର ବଜା ବଜାବେ ନାହିଁ କି କୌଣସି କାର୍ଯ୍ୟରେ ସହଯୋଗ କରିବେ।
ଆଜ୍ଞା ଅଛନ୍। ତ ବର୍ତ୍ତମାନ ଆଜ୍ଞା କହୁଥିଲେ ଯେ ଅଲଗା ଜାତିକେ ବଜା ବଜେଇ ନାଇଁ ଯାଇକରି ନିଜର ଜାତିର ଲୋକ ଠାନେ ବଜା ବଜଉନ୍, ସେ ମନ୍ଦିରକେ ଯାଇକରି ବଜା ନାଇଁ ବଜଉନ୍। ଆରେ ମନ୍ଦିର ଭିତରେ ଯେତେବେଳେ ଦେବତା ଗଣା ଲୋକ ଯେତେବେଳେ ବଜା ବଜା, ସେ ମନ୍ଦିରର ଦେବତା ଆସିକି ଲିସାନ ଉପରେ ବଜା ଢୋଲ ଉପରେ ନିକେ ବସିକରି ନାଚି ପାରସି। ସେତ୍କି ବେଲେ ଦେବା ଦେବୀର ଜାତି ନେଇ ଯାଏ, କୌଣସି ଦେବୀ କେନ୍ ବନ୍ଦକେ ଗାଧି ନେଇ ଯାନ୍, କାର ଜାତ ନେଇ ଯାଏ। ହେଲେ ଆପଣ କମେଣ୍ଟ ମାଧ୍ୟମରେ ମତାମତ ଦେବାଟା ଭୁଲବେ ନାଇଁ ଯେ ଯେନ୍ ମନ୍ଦିରର ଦେବୀ ଢୋଲ ଉପରେ ବଜା ବଜେ ବଜାର ଉପରେ ଠିଆ ହେଇକରି ନାଚି, ସେ କେନ୍ ମନ୍ଦିରର ଦେବୀର ଜାତ ଯାଇଛେ। ଆପଣ ସମସ୍ତେ ଦେଖୁଛନ୍ ବଲାଙ୍ଗୀର ଟିଟଲାଗଡ଼ ସବ୍ ଡିଭିଜନରୁ ମୋର ଅଧିକାର।
ଧନ୍ୟବାଦ।